ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତୃପ୍ତି ମହାପାତ୍ର ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି ଏବଂ ସୁସ୍ଥରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସେଇଟା ହେଲା ଛୋଲେ ମସଲା। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ।
ଛୋଲେ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଏଇଟା ହେଲା ଛୋଲେ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, କାଜୁ, ଟମାଟୋ। ଏଇଟା ହେଲା ମୁଁ ଗୋଟେ ନୂଆ ଷ୍ଟାଇଲରେ ବନାଉଛି। ଗୋଟେ ଚାମଚ ଚା ପତିକି ସିଝେଇକି ତା ପାଣି, ଟମାଟୋ ସସ୍, ହଳଦୀ ଗୁଣ୍ଡ, ଲୁଣ ଏବଂ ତେଲ। ପ୍ରଥମେ ପ୍ରେସରରେ ମୁଁ ଛୋଲେ ଦେଇଦେଇଛି। ତା ଦେହରେ ଚାପତିର ପାଣି ଛାଣି ଦେଇଛି ମୁଁ। ସେଇଟା ଚାପତିକି 5 ମିନିଟ୍ କି ସିଝେଇକି ଗୋଟେ ଛୋଟ ଚାପତିକି କିଛି ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ଦେଇକି ପ୍ରେସରରେ 3ଟି ସିଟି ଦେଇଦେବା। ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ତେଲ ପକାଇଛି। ସେହି ତେଲରେ ଆମେ ପ୍ରଥମେ ପିଆଜ, ରସୁଣ, ଅଦାକୁ ହାଲକାରେ ଭାଜିବା। ତାର କଞ୍ଚା ବାସ୍ନାଟା ଯେମିତି ପଡ଼ିବ। ତାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ତାପରେ କାଜୁକୁ ପକାଇଦେବା। ତାପରେ ଟମାଟୋ ପକାଇଦେବା। ଟିକେ ଭଲ ଭାବରେ ଭାଜିଦେବା। ଭାଜିକି ଥଣ୍ଡା ହେଇଗଲା ପରେ ଆମେ ୟାକୁ ବାଟିଦେବା। ଏମିତି କରିକି ଛୋଲେ କଲେ ଛୋଲେଟି ବହୁତ ଭଲ ହୁଏ। ଥରେ ଟିକେ ବନାନ୍ତୁ, ଖାଇବେ। ଏଇଟା ଭାଜି ହେଇଗଲାଣି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ମିସ୍ ମୁଁ ଆକୁ ଗ୍ରାଇଣ୍ଡରରେ କରିଦେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି।
ଏବେ ଛୋଲେଟି ଭଲ ଭାବରେ ସିଝି ଯାଇଛି। ମୁଁ କଡ଼େଇଟି ବସେଇ ଦେଇଛି। କଡ଼େଇରେ କିଛି ତେଲ ପକାଇ ଦେଇଛି। ତା ଦେହରେ ବଟା ହେଇଥିବା ମସଲାକୁ ପକାଇଦେବା। ତେଲରେ ପ୍ରଥମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, ତାପରେ ମସଲାକୁ ପକାଇଦେବା। ଏବେ ମସଲାକୁ ଭଲ ଭାବରେ ଦେଖନ୍ତୁ, ଏବେ ମସଲାଟି ହେଇ ଆସିଲାଣି। ଆମେ ଏଥିରେ ଏବେ ଛୋଲେ ମସଲା ପକାଇବା। ଛୋଲେ ମସଲା ପକାଇକି 2 ମିନିଟ୍ ଖଣ୍ଡେ କଷିବା। ଏବେ ଦେଖନ୍ତୁ, ଛୋଲେ ମସଲା ପକାଇକି ମସଲାଟି ହେଇଗଲାଣି। ଆମେ ଏଥିରେ ଟମାଟୋ ସସ୍ ଦେଇଦେବା। ଏବେ ଆମେ ତା ଦେହରେ ଛୋଲେ ଆଡ଼୍ କରିବା। ଏବେ ହେଇଗଲାଣି ଛୋଲେ ମସଲା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛୋଲେ ମସଲା। ଏବେ ଆମେ ତା ଦେହରେ ଲାଷ୍ଟ ଜିନିଷଟି ପକାଇବା, ସେଇଟା ହେଲା କସ୍ତୁରୀ ପତ୍ର। ଏବେ କମ୍ପ୍ଲିଟ୍ ହେଇଗଲା ଛୋଲେ ମସଲା। ଆପଣ ବି ଥରେ ଏହିପରି ବନେଇ ଦେଖନ୍ତୁ, ଆପଣଙ୍କୁ ସୁନିଶ୍ଚିତ ଭଲ ଲାଗିବ। ହୋଟେଲରୁ ଆଣିବାକୁ ବି ଭୁଲିଯିବେ।
ଆସନ୍ତୁ ଏବେ ଖାଇବା।